କେନ୍ଦ୍ରାପଡ଼ା ଗୋବରୀ ନଦୀ ପଠା ଗୁଲନଗରସ୍ଥିତ ସୂର୍ଯ୍ୟାନଗରଠାରେ ଆରମ୍ଭ ହୋଇଛି ବାଲିଯାତ୍ରା ମହୋତ୍ସବ। ଏହି ବାଲିଯାତ୍ରା 7 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏବଂ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ମିଳିତ ଭାବେ ଉଦ୍ଘାଟନ କରିଛନ୍ତି। କରୋନା କଟକଣା ପାଇଁ ଗଲା 2 ବର୍ଷ ହେବ ବାଲିଯାତ୍ରା ବନ୍ଦ ଥିଲା। ଏଥର ପଞ୍ଚମ ଥର ପାଇଁ ବାଲିଯାତ୍ରା ଆୟୋଜନ ହୋଇଥିବା ବେଳେ 100ରୁ ଅଧିକ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବାର ଯୋଜନା ରହିଛି। ଯେହେତୁ 2 ବର୍ଷ ପରେ ପୁଣି ଥରେ ବାଲିଯାତ୍ରା ଆୟୋଜନ ହେଉଛି, ତେଣୁ ମେଳାରେ ପ୍ରବଳ ଜନସମାଗମ ଜମିବାର ସମ୍ଭାବନା ରହିଛି। ତେବେ ବାଲିଯାତ୍ରା ଉଦ୍ଘାଟନ ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ଦେବ କହିଲେ, ଆମ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସାରା ବିଶ୍ୱକୁ ପରିବେଜ୍ୟ ଥିଲା। ଏଠିକାର ସାଧବମାନେ ଦେଶ ବିଦେଶରେ ବାଣିଜ୍ୟ ବେପାର କରି ମାଲିକାନା ଜାହିର କରି ନିଜେ ସମୃଦ୍ଧ ହେବା ସହିତ ଅଞ୍ଚଳକୁ ସମୃଦ୍ଧ କରୁଥିଲେ। ତେଣୁ ବାଲିଯାତ୍ରା ଆମ ନୌବାଣିଜ୍ୟ ପରମ୍ପରା ପ୍ରତୀକ ହୋଇଥିବାରୁ କେନ୍ଦ୍ରାପଡ଼ାରେ ଗତ କିଛି ବର୍ଷ ହେବ ଏହାର ସଫଳ ଆୟୋଜନ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ଶ୍ରୀ ଦେବ କହିଥିଲେ। ତେବେ ବିଧାୟକ ଶଶିଭୂଷଣ ବେହେରା ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଅତୀତ ମହାନ ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଗବେଷକ ଡକ୍ଟର ବାସୁଦେବ ଦାସ ଏବଂ ନୌବାଣିଜ୍ୟ ଇତିହାସ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରଶ୍ମିତା ସେଠୀ, ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, 6 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ନିର୍ମଳା ମହାନ୍ତି, 8 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରଞ୍ଜନ ରାଉତ, କପାଳେଶ୍ୱର ସରପଞ୍ଚ କଳ୍ପନା ମହାନ୍ତି ଯୋଗଦେଇ ବାଲିଯାତ୍ରା ମହୋତ୍ସବ କାର୍ଯ୍ୟକ୍ରମର ଆୟୋଜନ ଆମ କେନ୍ଦ୍ରାପଡ଼ା ପାଇଁ ଗର୍ବ ଓ ଗୌରବ ବିଷୟ ବୋଲି ସମସ୍ତେ ମତପୋଷଣ କରିଥିଲେ। ବାଲିଯାତ୍ରା ମହୋତ୍ସବ କମିଟିର ସଭାପତି ଆଇନଜୀବୀ ପ୍ରଦୀପ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରଥମେ ଶିବାନନ୍ଦ ଆଶ୍ରମ ସ୍ୱାମୀ ଶିବା ସ୍ୱାମୀ ଦିବ୍ୟସ୍ୱରୂପାନନ୍ଦଙ୍କ ସରସ୍ୱତୀଙ୍କ ଦ୍ୱାରା ରୀତିନୀତି ଅନୁସାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ଅତିଥିମାନେ ଗୋବରୀ ନଦୀ ତଟରେ ବୋଇତ ବନ୍ଦାଣ କରିବା ପରେ ଉତ୍ସବ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। କବି ଶୁଭ୍ରାଂଶୁ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିଲା ବେଳେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କମିଟିର ସମ୍ପାଦକ ଓ ତଥା ସରକାରୀ ଓକିଲ ସଞ୍ଜୟ କୁମାର ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବକୁ ମୁଖପାତ୍ର ସ୍ମୃତିର ବୋଇତକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ବିମଳ ପରିଡ଼ାଙ୍କ ନେତୃତ୍ୱରେ ଭାବଗ୍ରାହୀ କଳା ନିକେତନର ଛାତ୍ରୀମାନେ ଆବାହନିକ ସଙ୍ଗୀତ ଗାନ କରିଥିଲେ। କୋଷାଧ୍ୟକ୍ଷ ମନୋରଞ୍ଜନ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେଇଥିଲେ, ସେମାନେ ହେଲେ ଗଗନ ବିହାରୀ ଜେନା, ରମଣୀ ରଞ୍ଜନ ରାଉତରାୟ, ଧୀରେନ କୁମାର ଦାସ, କବି କରୁଣାକର ଦାସ, ଶ୍ରୀଧର ମହାନ୍ତି, ନିରଞ୍ଜନ ମେକାପ, ଅକ୍ଷୟପ୍ରିୟ ଦାସ, ଟୁଟୁ ଗେରୁ, ଶ୍ରୀଧର ବଳ, ମହେଶ ପାଢ଼ୀ ଏବଂ ପଞ୍ଚାନନ ଗେରୁ, ଗାୟତ୍ରୀ ମହାନ୍ତି, କିଶୋର ପ୍ରଧାନ, ଦୀପକ ସାହୁ, ରୋଶନା ସାହୁ, ପ୍ରଦୀପ ମହାନ୍ତି, ଅଜୟ ସାମଲ, ଶେଖ ମତୁ, ମୃତ୍ୟୁଞ୍ଜୟ ସାହୁ, ତ୍ରିଲୋଚନ ଦାସ, ସତ୍ୟବ୍ରତ ସିଂ, ଦେବେନ୍ଦ୍ର ନାୟକ, ପୀତବାସ ଦାସ, ବାବନ ସାହୁ, କୈଳାସ ଚନ୍ଦ୍ର ଗେରୁ, ଅନାଦି ସେଠୀ, ପ୍ରଦୀପ ବିହାରୀ, ବ୍ରଜସୁନ୍ଦର ରାଉତ, ଅକ୍ଷୟ ନାଥ, ମନୋଜ ସାହୁ, ନିରଞ୍ଜନ ବଳ, ମାନସ ରଞ୍ଜନ ଧଳ, ଅରୁଣ ପ୍ରସାଦ ଦାସ, ରମାକାନ୍ତ ସ୍ୱାଇଁ, ରାଜୁ କୁବେର, ରୂପାମୁଦ୍ରା ବାରିକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଉଲ୍ଲେଖ୍ୟ ଥାଉ କି, ଆସନ୍ତା 14 ତାରିଖ ଯାଏ ଚାଲିବାକୁ ଥିବା ସପ୍ତାହ ଧରି ବାଲିଯାତ୍ରାରେ ପ୍ରତିଦିନ ସନ୍ଧ୍ୟାରେ ଗୋଟିପୁଅ, ସମ୍ବଲପୁରୀ କଣ୍ଢେଇ ନାଚ ଇତ୍ୟାଦି, ପାଇକ ଆଖଡ଼ା ଆଦି ପାରମ୍ପରିକ ନୃତ୍ୟ ପରିବେଷଣ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଥିବା ବେଳେ ଏବଂ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିଚାଳନା କରୁଛନ୍ତି ସରକାରୀ ଓକିଲ ତଥା ଯୁବନେତା ସଞ୍ଜୟ କୁମାର ଜେନା।